ଆଉ କିସ କରିବୁ, ଜଣେ ବସିଲେ 3 ଜଣ ଖାଉଥିଲୁ।
ଗଞ୍ଜାମ ଜିଲ୍ଲା ବଡ଼ଗଡ ଥାନା ଅନ୍ତର୍ଗତ ଖାରିପଲ୍ଲି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଚାଲିଯାଇଛି ୩ ଜଣଙ୍କ ଜୀବନ। ଗ୍ରାମର ଗୋଟିଏ ଗୋଷ୍ଠୀର ଗୋଟିଏ ପରିବାରର ବାପା ପୁଅଙ୍କ ଜୀବନ ଚାଲିଯାଇଛି। ମୃତକ ବାପା ହେଲେ 53 ବର୍ଷ ବୟସ୍କ ଖଦାଳ ବେହେରା ଓ 34 ବର୍ଷ ବୟସ୍କ ପୁଅ ରତ୍ନାକର ବେହେରା। ଏହି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏମାନଙ୍କୁ ଶିଳପୁଆରେ ଛେଚି ହତ୍ୟା କରାଯାଇଥିଲା। ଅନ୍ୟ ଗୋଷ୍ଠୀର ୪ ଜଣ ମଧ୍ୟ ଆହତ ହୋଇ ଧରାକୋଟ ମେଡିକାଲକୁ ଯାଇଥିବା ବେଳେ ସେଠାରେ 40 ବର୍ଷ ବୟସ୍କ ରମେଶ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଉଭୟ ପକ୍ଷର ୩ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଗ୍ରାମରେ 2 ପ୍ଲାଟୁନ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଆରକ୍ଷୀ ଅଧିକାରୀ, ଆସିକା ଏସ୍ଡିପିଓ, ଧରାକୋଟ ତହସିଲଦାର ଓ 5ଟି ଥାନାର ଆଇଆଇସି ରହି ତଦନ୍ତ କରୁଛନ୍ତି। ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସୋ ଫାର୍ ଆମେ 13 ଜଣ ଆକ୍ୟୁଜକୁ ଡିଟେନ୍ କରିଛୁ ଏବଂ ତାଙ୍କର ଇଣ୍ଟରୋଗେସନ ମଧ୍ୟ ଚାଲିଛି ଆଣ୍ଡ ଫର୍ଦର ଆମେ ପ୍ରୋସେସ୍ କରିବୁ ବେସ୍ଡ ଅନ୍ ଯାହା ବି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି ଏବଂ ବାକି ସାଇଣ୍ଟିଫିକ୍ ଟିମ୍ ବଗେରା ବି ସ୍ପଟରେ ଅଛନ୍ତି, ସେମାନେ ବି ତାଙ୍କ ପ୍ରୋସେସ୍ ଚାଲିଛି ଏବଂ ଫର୍ଦର ଏମିତି ପ୍ରକାର କେମିତି ଇନସିଡେଣ୍ଟ ନ ହଉ ସେ ପ୍ରତି ଆମର ବି ଧାରଣା, ମାନେ ଗୋଟେ ବିଚାର ରହିବ।
ଖାରିପଲ୍ଲି ଗ୍ରାମରେ ବାସ କରନ୍ତି 55ଟି ପରିବାର। ଗତ 3 ବର୍ଷ ତଳେ ଗ୍ରାମର ପିଲାବୁଢ଼ା ହୋଇ 5 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଫଳରେ ଗାଁ ଲୋକଙ୍କ ମନରେ କିଛି ଦୈବୀ ଶକ୍ତି ଯୋଗୁଁ ଏପରି ହେଉଥିବା ସନ୍ଦେହରେ ଗୁଣିଆ ଡକାଯାଇଥିଲା। ଗୁଣିଆ ଖଦାଳଙ୍କ ପରିବାର ଗାଁରେ ଗୁଣିଗାରେଡି କରୁଥିବା ସଂକେତ ଦେଇଥିଲା। ତାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। କିଛିଦିନ ଖଦାଳ ପରିବାର ଗାଁରୁ ଚାଲି ଯାଇଥିଲେ, କିନ୍ତୁ ପରେ ପୋଲିସ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପରେ ପୁଣି ଏବେ ଗାଁରେ ରହୁଥିଲେ। ତଥାପି ତିକ୍ତତା ଲାଗି ରହିଥିଲା। ନିଆଁରେ ଘିଅ ଢାଳିବା ପରି 2 ମାସ ତଳେ ଗାଁରେ ଅଗ୍ନିକାଣ୍ଡ ଘଟି 2ଟି ଘର ଓ 2ଟି ଗାଡ଼ି ପୋଡ଼ି ଯାଇଥିଲା। ଏହି ଘଟଣା ମଧ୍ୟ ସମ୍ପୃକ୍ତ ଖଦାଳ ପରିବାର କରିଥିବା ସନ୍ଦେହ କରୁଥିଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ଘର ପୋଡ଼ି ସମ୍ପର୍କରେ ଏକ ସଭା ହେବାର ଥିଲା, କିନ୍ତୁ ତା ପୂର୍ବରୁ ଖଦାଳ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ସଂଘର୍ଷ।
ଗାଁ ଲୋକ ମାରିଛନ୍ତି ଆଉ ଟଙ୍କା ମତେ ବାଡ଼େଇ ପକେଇଲା। ଏଇଠି ଟୋଟାଲି ହାଣି ଦେଇକି ରକ୍ତ ବାହାରି ଅଛି ଆଉ ବହୁତ ଠେଙ୍ଗାରେ ଗୋଟେ ବାଡ଼େଇ ଦେଇକି ମୁଁ ହାତରେ ସହି ପାରୁନି।
ସେ ରୋଡ ଏ ଘର ତ ତାଙ୍କର ଦିଟା ବାପା ପୁଅ ତ ଯୋଡ଼େ ରହୁଛନ୍ତି। ପୁଣି ସେ ଘରକୁ ଗଲୁ, ତାଙ୍କ ଏମିତି କଣ ହେଇଛନ୍ତି ଆଉ ମୁଁ କିଛି ଜାଣିନି।
ହେଲେ ଏବେ କିଏ କିଏ ମରିଯାଇଛନ୍ତି?
ଏବେ ଦେଢୁସୁରା ଆଉ ପୁତୁରା।
ଗାଁରେ ବୋଲେ ଏମିତି ଗୁଣିକାର ଆଗରୁ ତ ଜାଣିଥିଲେ, ଗୁଣିକାର ବୋଲିକିରି ତାକୁ ପ୍ରଶାସନ ନେଇଯାଇଥିଲା। ତାପରେ ଆଣିକିରି ଛାଡ଼ିଲେ ପ୍ରଶାସନ ଆଗା। ପ୍ରଶାସନ ଛାଡ଼ିଲା ପରେ ବି ଆଙ୍କେ ଗଣ୍ଡଗୋଳ ବେଶୀ ଦୁର୍ନୀତି କଲେ ଗାଁରେ।
ଆମର ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ। ପୁଅକୁ ହେଲା 16 ବର୍ଷ, ସେ ବ୍ରହ୍ମପୁରରେ ପାଠ ପଢୁଛି। ଝିଅକୁ ତ 11 ବର୍ଷ ଚାଲୁଛି। ସେ ଜଣ ଅଣ୍ଡରା ଥିଲେ, ଆମେ ତିନି ଲୋକ ମା ପିଲା ଖାଇକିରି ପାଠ ପିଲାମାନେ ପାଠ ପଢିକିରି ଥିଲେ। ଆମର ଏବେ କିଏ ଅଛି ଗଲେ ଆଉ ନାହିଁ।
ଅଶାନ୍ତ ହୋଇପଡ଼ିଥିବା ଖାରିପଲ୍ଲୀରେ ପୁଣି ଅଘଟଣ ଆଶଙ୍କା ରହିଛି। ଖାରିପଲ୍ଲୀ ଗ୍ରାମର ପରିସ୍ଥିତି ସମ୍ପର୍କରେ ପୂର୍ବରୁ ପୋଲିସ ଜାଣିଥିଲେ ମଧ୍ୟ ଏଭଳି ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ଖାରିପଲ୍ଲୀ ଟ୍ରିପଲ ମର୍ଡର ଘଟଣା ସେଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ଖାରିପଲ୍ଲୀରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।